ଥିଲା ପବିତ୍ର ଇଦ୍ ପର୍ବ। ଏକ ମାସ ଓଷା କରିବା ପରେ ଆଜି ମୁସଲମାନ ସମ୍ପ୍ରଦାୟ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଏହି ଇଦ୍ ପର୍ବ ପାଳନ କରିଥିଲେ। ଏହି ପର୍ବରେ ଗରିବଙ୍କ ମୁହଁରେ ହସ ଫୁଟାଇବା ପାଇଁ ଗୋଟେ ଛୋଟ ପ୍ରୟାସ କରିଥିଲେ ହ୍ୟୁମାନୀଟି ଫାଷ୍ଟ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ଏହି ଟ୍ରଷ୍ଟର ସଭାପତି ଅଥର ଖାନଙ୍କ ନେତୃତ୍ୱରେ ଉପସଭାପତି ମୋଇନ ଖାନ, ଯୁଗ୍ମ ସମ୍ପାଦକ ଅନାସ ଅଲ୍ଲୀ, କୋଷାଧ୍ୟକ୍ଷ ସୈୟଦ ଶାହବାଜ ଅଲ୍ଲୀ ପ୍ରମୁଖ ଏକ କାରରେ କଟକର ସମସ୍ତ ମସଜିଦକୁ ବୁଲି ବୁଲି ମସଜିଦ ପାଖରେ ବସି ଭିକ ମାଗୁଥିବା ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଶୁଖିଲାଖାଦ୍ୟ ବଣ୍ଟନ କରିଥିଲେ, ଯାହାକି ଭିକ ମାଗୁଥିବା ଗରିବଙ୍କ ମୁହଁରେ ହସ ଖେଳି ଯାଇଥିଲା। ଆଗାମୀ ଦିନରେ ଏହିପରି ଗରିବଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ହ୍ୟୁମାନୀଟି ଫାଷ୍ଟର ସଭାପତି।
ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦକ।
କ'ଣ ରହିଛି ଆଜିର କାର୍ଯ୍ୟକ୍ରମ, ଯେଉଁ ପବିତ୍ର ଇଦୁଲ ଫିତର ଉପଲକ୍ଷେ ଆପଣ ଯେଉଁ ଆଜି ଖାଦ୍ୟ ବଣ୍ଟନ କରୁଥିଲେ, କ'ଣ କହିବେ?
ମୁଁ ପ୍ରଥମେ ଟାଇମ୍ସ ନ୍ୟୁଜ୍ ଅଫ୍ ଇଣ୍ଡିଆ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ଇଦ୍ ମୁବାରକ ବା ଇଦ୍ ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସାଥେ ସାଥେ ଅଧିକ ସମ୍ମାନ ଜଣାଉଛି ହ୍ୟୁମାନ ଯେଉଁ ଦ ହ୍ୟୁମାନୀଟି ଫାଷ୍ଟ ଗୋଟେ ଅର୍ଗାନାଇଜେସନ୍ ଅଛି, ଯେ କି ତାଙ୍କର ଆନ୍ତରିକତା ଏହି ପବିତ୍ର ପର୍ବରେ ସେମାନେ ତାଙ୍କର ସଂଗଠନ ତରଫରୁ କିଛି କଲେକ୍ସନ୍ କରି ଯେଉଁମାନେ ବସୁଛନ୍ତି ରାସ୍ତା ସାଇଡ଼୍ରେ ଲୋକମାନଙ୍କୁ ଫଳ, ମିଠା ଆଦି ବଣ୍ଟନ କରୁଛନ୍ତି। ଏଇଟା ଗୋଟେ ଭାଇଚାରାର ପରିଲକ୍ଷିତ ହେଉଛି। କଟକ ଭାଇଚାରା ସହରର ଯେଉଁ ସମସ୍ତଙ୍କ ଭିତରେ ରହିଛି, ଇଦ୍ ହେଉ କି ଆମର ଯେତେ ଗଣପର୍ବ ରହିଛି, ଦଶହରା ହେଉ, ହୋଲି ହେଉ, ଆମର ଆସିଲା ହନୁମାନ ଜୟନ୍ତୀ ହେଉ, ସବୁଥିରେ ଲୋକମାନଙ୍କ ଭିତରେ ଲୋକମାନଙ୍କର ଯେଉଁ ହିନ୍ଦୀ ମୁସଲମାନ ଯେଉଁ ଏକତା ରହିଛି, ଆଜି ତା ବହୁତ ଭଲରେ ମାନେ ଆମେ ଦେଖିବାକୁ ପାଉଛୁ ଏବଂ ସାରା ଓଡ଼ିଶାବାସୀ ମଧ୍ୟ ଆକୁ ଉପଭୋଗ କରୁଛନ୍ତି। ଗୋଟେ ଧାରାରେ କହିବି, ହିନ୍ଦୁ, ମୁସଲିମ, ଶିଖ, ସେସାଇ ସବୁ ଆପସ ମେ ଭାଇ ଭାଇ। ଆମ ଭିତରେ କୌଣସି ଭେଦଭାବ କାହା ଭିତରେ ରହିନାହିଁ କି ରହିବନି କେବେ। କଟକ ସହର ଏକ ଜଳ
ଗଣମାଧ୍ୟମ ମାଧ୍ୟମରୁ ସମଗ୍ର ଓଡ଼ିଶାବାସୀଙ୍କୁ ପବିତ୍ର ଇଦ୍ର ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। କଟକ ସହର ଏକ ଭାଇଚାରାର ସହର। ବିଗତ ଦିନରେ ଆପଣ ଦେଖିପାରୁଥିବେ, ହନୁମାନ ଜୟନ୍ତୀରେ ଆମ ଦୋଲାସାହି ଅଞ୍ଚଳର, ମେରିଆବଜାର ଅଞ୍ଚଳର ଭାଇମାନେ, ମୁସଲିମ ଭାଇମାନେ କିପରି ହିନ୍ଦୁ ଭାଇମାନଙ୍କୁ ସରବତ ଦେଇ ସ୍ୱାଗତ କରୁଥିଲେ। ଆଜି ସେପରି ଗୋଟେ ନିଆରା ଢଙ୍ଗର ଗୋଟେ ଜିନିଷ ଦେଖିବାକୁ ମିଳିଲା, ଯେମିତି ଜଗନ୍ନାଥ ସେବା ସମିତି ଟ୍ରଷ୍ଟ, ସିଏ କଟକ ଭାଇଚାରା ଇଦ ପର୍ବରେ ସିଏ ତାଙ୍କର ସରବତ ଦେଇକିନା ମୁସଲିମ ଭାଇମାନଙ୍କୁ ସ୍ୱାଗତ କରୁଛନ୍ତି। ଇଏ ଏକ ଯେଉଁ ଉଦାହରଣ ସୃଷ୍ଟି ହେଉଛି, କଟକ ସହରରେ ଆଉ କେଉଁଠି ଏପରି ଦେଖିବାକୁ ମିଳିବନି। ଆଜି ଯାହା କଟକ ଚିନ୍ତା କରୁଛି, ଆଗାମୀ ଦିନରେ ସେଇଟା ଓଡ଼ିଶା ଚିନ୍ତା କରିବ ଏବଂ ପୁରା ସାରା ଦେଶବାସୀ ଏହା ଚିନ୍ତା କରିବେ। କଟକ ଧାରା ଚିନ୍ତାଧାରାକୁ ଆମେ ଘୋର ବିରୋଧ କରୁଛୁ ଏବଂ କଦାପି ଗ୍ରହଣ କରୁନା। ଆମେ କଟକ ଭାଇଚାରାରେ ବିଶ୍ୱାସ କରୁଛୁ।